ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନୋସ୍ତା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 2.5 ବର୍ଷର ଶିଶୁର ମୃତ୍ୟୁ ହେବାର 9 ଦିନ ପରେ ମୃତ ଶିଶୁର ମୃତଦେହକୁ ମାଟି ତଳୁ ଖୋଳି ବାହାର କରାଯାଇଛି। ମୃତ ଶିଶୁର ମାମୁଁ କୃପାସିନ୍ଧୁ ମହାନ୍ତିଙ୍କ ଅଭିଯୋଗ କ୍ରମେ ପ୍ରଶାସନ ପୁଣି ମାଟି ତଳୁ ଖୋଳି ବାହାର କରିଛି। ମିଳିଥିବା ସୂଚନା ଅନୁଯାୟୀ, 9 ଦିନ ପୂର୍ବରୁ ପରିବାର ଲୋକଙ୍କ ଅଜାଣତରେ ଘର ପାଖ କେଲୁହ ନଦୀରେ ଛୋଟ ପିଲାଟି ବୁଡ଼ି ଗୁରୁତର ହୋଇଥିଲା। ପରିବାର ଲୋକେ ତାକୁ ତୁରନ୍ତ ଧର୍ମଶାଳା ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଧର୍ମଶାଳା ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା 18/26ରେ ରୁଜୁ କରାଯାଇଥିଲା। କିନ୍ତୁ ପରିବାର ଲୋକେ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ମନା କରିବାରୁ ପୋଲିସ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିଲେ। ପରିବାର ଲୋକେ ଘର ନିକଟ ନଦୀ ପଠାରେ ଶିଶୁଟିକୁ ହିନ୍ଦୁ ରୀତିନୀତି ଅନୁଯାୟୀ ସମାଧି ମଧ୍ୟ ଦେଇଥିଲେ। କିନ୍ତୁ ପିଲାର ମାମୁଁ ଭଣଜାର ନଦୀରେ ବୁଡ଼ି ମରିବା କଥାକୁ ସହଜରେ ବିଶ୍ୱାସ କରିପାରିନଥିଲେ। ଏତେ ଛୋଟ ପିଲା ନଈକୁ କେମିତି ଯାଇପାରିବ ବୋଲି ସନ୍ଦେହ କରିଛନ୍ତି। ବରଂ ତାଙ୍କ ଭଣଜାକୁ କେହି ଗାଡ଼ି ବାଡ଼େଇ ମାରି ନଈରେ ଫିଙ୍ଗି ଦେଇଥିବା ସନ୍ଦେହ କରିଛନ୍ତି। ତେଣୁ ତାଙ୍କ ଅଭିଯୋଗ କ୍ରମେ ପୁନର୍ବାର ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ଧର୍ମଶାଳା ଆଇଆଇସି ମାଟି ଖୋଳି ମୃତଦେହ ବାହାର କରି ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ମେଡିକାଲକୁ ପଠାଇଛନ୍ତି।
ଅଭିଯୋଗ, ମୋ ଭଣଜାଟା ପାଣିରେ ବୁଡ଼ିକି ମରିଯାଇଥିଲା, ସେଥିପାଇଁ କି ବଡ଼ି ବ୍ୟବଚ୍ଛେଦ ହେଇନଥିଲା। ମୋ ମନରେ କିଛି ସନ୍ଦେହ ଥିଲା ବୋଲି ମୁଁ କହିଲି କି ଏଇଟା ପୋଷ୍ଟମର୍ଟମ୍ କରାଅ, ମୁଁ ଟିକେ କ୍ଲିୟର୍ ହେଇଯିବ।
ନା, କ'ଣ କାହିଁକି ସନ୍ଦେହ?
ନାହିଁ, 2.5-3 ବର୍ଷର ଛୁଆ ଯେହେତୁ ନଈକି ଯିବାଟା ସମ୍ଭବ ନୁହଁ। ତ ଏଠି ଗାଡ଼ି ମଟର ଚାଲୁଛି, କାହା ଉପରେ ଆମେ ଡାଉଟ୍ କରିପାରିବାନି। କେଉଁଠି ଗାଡ଼ି ଫାଡ଼ି ବାଡ଼େଇ ଦେଇଥିବ, ନେଇ ନଈକି ପକାଇ ଦେଇଥିବ। ଆମର ସେଇଟା ଡାଉଟ୍ କ୍ଲିୟର୍ କରିବା ପାଇଁ ମୁଁ ଏଇଟା କରିଛି।
ଯାହା ରିପୋର୍ଟ ଅନୁସାରେ ଯେ 10 ତାରିଖ, ଗତ 10 ତାରିଖରେ 2.5 ବର୍ଷର ଶିଶୁଟେ ସିଏ ହେଉଛି ପାଣିରେ ବୁଡ଼ିକି ଡ୍ରାଉନିଂ ହେଇକି ତାର ଡେଥ୍ ହେଇଯାଇଛି। ତାପରେ ତାଙ୍କ ଘର ଲୋକ ଆସି ତାକୁ ହେଉଛି ଶବ ସତ୍କାର କରିଛନ୍ତି, ମାଟିରେ ପୋତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ତାଙ୍କ ମାମୁଁ ଯେତେବେଳେ ଯାଇ ଅଭିଯୋଗ କଲେ ଯେ ଅପମୃତ୍ୟୁ ହୋଇଛି ବୋଲି ସନ୍ଦେହ ହେଉଛି, ତାପରେ ପୋଲିସ ହେଉଛି ଆମକୁ ରିପୋର୍ଟ କଲେ। ରିପୋର୍ଟ କଲା ପରେ ଏଠି ଆଜି ମାନେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଯେତିକି ଅଛନ୍ତି ଆଉ ଅନ୍ୟମାନଙ୍କ ଗ୍ରାମବାସୀଙ୍କ ପ୍ରେଜେନ୍ସରେ ସେ ଯେଉଁ ଡେଡ଼୍ ବଡ଼ିଟିକୁ କଢ଼ାଗଲା ମାଟିରୁ। ଆଉ ତାପରେ ଇନଭେଷ୍ଟିଗେସନ୍ ହେଲା ପରେ ତାପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ପୋଷ୍ଟମର୍ଟମ୍ ରିପୋର୍ଟ ବାହାରିଲା ପରେ ପ୍ରକୃତରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଇଛି କ'ଣ ନାହିଁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।